କାଲି ଶାମ୍ବଦଶମୀ, ଗୋଟିଏ ମାଡ଼ରେ ଯେମିତି ଦୁଇଟା ମିଠା ହେଇଯିବ, ସେଥିପାଇଁ କ'ଣ କରିଥିଲି, ସକାଳୁ ଛେନା ଛିଡ଼େଇକି ରଖିଦେଇଥିଲି। ଛେନା ଚକଟିବା ଆଗରୁ ଗୋଟେ ପଟରେ କ୍ଷୀର ବସେଇଦେଲି ରସମଲେଇ ପାଇଁ, ଆଉ ଗୋଟେ ପଟେ ରସମଲେଇ କୁକ୍ କରିବା ପାଇଁ ଗୋଟେ କପ୍ ଚିନିରେ 7 କପ୍ ପାଣି ଦେଇକି ବସେଇଦେଲି ଫୁଟିବା ପାଇଁ। ଯେପର୍ଯ୍ୟନ୍ତ ଯାଇ ସେସବୁ ଫୁଟୁଥିବ କ୍ଷୀର ଆଉ ପାଣି, ସେତିକି ସମୟରେ ମୁଁ ଛେନା ଚକଟିବାରେ ଲାଗି ପଡ଼ିଲି। ଛେନାକୁ ଚକଟିବାକୁ ମୋତେ 10ରୁ 15 ମିନିଟ୍ ଲାଗିଲା। ଛେନାକୁ ସେଇ ପର୍ଯ୍ୟନ୍ତ ଯାଇ ଚକଟିଲି ଯେପର୍ଯ୍ୟନ୍ତ ଯାଇ ଛେନା ପୁରା ସଫ୍ଟ ହେଇକି ନରମ ନ ହେଇଯାଇଛି। ତାପରେ ତାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଦେଲି। ଗୋଟେ ପାର୍ଟ ରଖିଦେଲି ସନ୍ଦେଶ ପାଇଁ, ଆଉ ଗୋଟେ ପାର୍ଟ ହେଉଛି ରସମଲେଇ ପାଇଁ। ଯେଉଁ ପାର୍ଟରେ ରସମଲେଇ ବନେଇବି, ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ମିଶେଇକି ଭଲ ଭାବରେ ଚକଟି ଚାକଟି ଦେଇକି ଏମିତି ଚେପ୍ଟା ଚେପ୍ଟା ସେପ୍ର ରସମଲେଇ ସବୁ ବନେଇଦେଲି। ଆଉ ତାକୁ ସବୁ ଯେତେବେଳେ ରସମଲେଇ ବନେଇ ସାରିଲି, ସେତିକି ସମୟ ଭିତରେ ଚିନି ଶିରା ବି ବଢ଼ିଆ ଭାବରେ ଫୁଟି ଯାଇଥିଲା। ଚିନି ଶିରାରେ ଗୋଟେ ଗୋଟେ କରିକି ରସମଲେଇ ଦେଇ ଦେଇକି ତାକୁ ଏଗେନ୍ କଭର୍ କରିକି ଛାଡ଼ିଦେଲି 15 ମିନିଟ୍ ଯାଇ ଭଲକି କୁକ୍ ହେବା ପାଇଁ। କ୍ଷୀର ବି ଗରମ ହେଇଯାଇଥିଲା। ସେଥିରେ କିଛି ସାଫ୍ରନ୍, ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ଆଉ ଅଧା କପ୍ ପାଖାପାଖି ଚିନି, କଟା ଆଲମଣ୍ଡ ଆଉ ପିସ୍ତାଚିଓ ଦେଇ ଦେଇକି ଭଲ ଭାବରେ ବସେଇଦେଲି ଫୁଟିବା ପାଇଁ। ତାପରେ ସେତିକି ସମୟ ଭିତରେ 15 ମିନିଟ୍ ହେଇଯାଇଥିଲା। ରସମଲେଇ ଚେକ୍ କଲା ବେଳକୁ ରସମଲେଇ ସବୁ ଡବଲ ସାଇଜ୍ର ହେଇଯାଇଥିଲା ଆଉ ବଢ଼ିଆ ଭାବରେ କୁକ୍ ହେଇଯାଇଥିଲା। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ପୁରା ଥଣ୍ଡା ହେବାକୁ ଛାଡ଼ିଦେଲି। ସେତିକି ସମୟ ଭିତରେ ଆଉ ଗୋଟେ ପ୍ୟାନ୍ ବସେଇଦେଲି ସନ୍ଦେଶ ପାଇଁ। ଯେଉଁ ବଳିଥିଲା, ଯେଉଁ ଛେନା ରଖିଥିଲି, ତାକୁ ପକେଇ ଦେଇକି ସେଥିରେ ଯେତିକି ଚିନି ଲାଗିବ, ଚିନି ଗୁଣ୍ଡ ଚିନି ଦେଇଦେଲି ଆଉ ଅଧା କପ୍ ପାଖାପାଖି ମିଲ୍କ ପାଉଡ଼ର ଆଉ 2 ଡ୍ରପ୍ ହଳଦିଆ କଲର୍ ଦେଇଛି। କ'ଣ ପାଇଁ ନା ମୋତେ ହଳଦିଆ କଲର୍ର ମିଠା ହିଁ ସବୁ ଦରକାର ପୂଜା ପାଇଁ। ଆଉ ସେଥିରେ ଗୋଟେ ଚାମଚ ପାଖାପାଖି ଘିଅ ଆଉ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, ବସ୍ ଏତିକି ଦେଇକି ବଢ଼ିଆ ଭାବରେ ମିଶାଇଦେଲି। ମାତ୍ର 5 ମିନିଟ୍ ଲାଗିଲା, ବହୁତ କୁଇକଲି ରେଡ଼ି ହେଇଗଲା ସନ୍ଦେଶ। ତାକୁ ତାପରେ ମୁଁ ଛୋଟ ଛୋଟ ଲଡ଼ୁ ସେପ୍ର ସବୁ ବନେଇ ଦେଇଥିଲି। ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଗୋଟେ କରିକି ଏମିତି ସନ୍ଦେଶର ଲଡ଼ୁ ବନେଇଦେଲି। ଆଉ ତାପରେ ସେଥିରେ ମୁଁ କ'ଣ କଲି, ସ୍ୱାମୀ ଯେଉଁ ଆଣିଥିଲେ ଇଣ୍ଡିଆରୁ ଚାନ୍ଦିର ବର୍ଥ, ତାକୁ ଲଗେଇଦେଲି। ସେଟା ଟିକେ ବହୁତ ଡିଫିକଲ୍ଟି ହେଲା, କିନ୍ତୁ ହେଇଗଲା, ଲଗେଇଦେଲି। ଫାଇନାଲି ରେଡ଼ି ହେଇଗଲା ସନ୍ଦେଶ ଆମର। ଏବେ ରସମଲେଇ ବି ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଗୋଟେ ଗୋଟେ ଭଲକି ଚୁପୁଡ଼ିକି ଚିନି ଶିରା ବାହାର କରିଦେଇକି ତାକୁ ଯେଉଁ କ୍ଷୀର ବସେଇକି ଗରମ କରିଥିଲି, ଦେଖନ୍ତୁ ପୁରା ବଢ଼ିଆ ଭାବରେ ହଳଦିଆ କଲର୍ ହେଇଯାଇଛି ସାଫ୍ରନ୍ ପଡ଼ିଥିଲା ବୋଲି। ସେଥିରେ ଗୋଟା ଗୋଟା କରିକି ଦେଇକି ଆଉ 10 ମିନିଟ୍ କୁକ୍ କରିବାକୁ ଦେଲି। ତାପରେ ତାକୁ ଅଲଗା ଜାଗାରେ ଗୋଟେ କାଢ଼ି ଦେଉଛି। ଆଉ ଏଇଠି ଦେଖନ୍ତୁ, ଆମର ରସମଲେଇ ବି ରେଡ଼ି ହେଇଗଲାଣି। ଗୋଟିଏ ଛେନାରେ ଦୁଇ ପ୍ରକାର ମିଠା, ବହୁତ ଜଲ୍ଦି କହିବିନି, ଗୋଟେ ଘଣ୍ଟା ଲାଗିଲା, କିନ୍ତୁ ଦୁଇଟା ଯାକ ମିଠା ରେଡ଼ି ହେଇଗଲା। କାଲି ଦେଖାହେବ ଶାମ୍ବଦଶମୀ ଭିଡ଼ିଓ ସହିତ।